ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ସକଳ କରତା କାରଣ ହେ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଗୋବର୍ଦ୍ଧନଧାରୀ ପ୍ରଭୁ ଚକ୍ରଧାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। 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 ପଥରକୁ ତୁମେ କରିଥିଲ ନାରୀ, କୁବୁଜାକୁ କଲ ସବୁଠୁ ସୁନ୍ଦରୀ। ପଥରକୁ ତୁମେ କରିଥିଲ ନାରୀ, କୁବୁଜାକୁ କଲ ସବୁଠୁ ସୁନ୍ଦରୀ। ବିଦୁରର ଶାଗ ଭଜା ତୁମ ପ୍ରିୟ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ନାରଦ ଯେ ଗାଏ ବୀଣାକୁ ଯେ ଧରି, ହେ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ନ ଜାଣଇ ମହିମା ତୁମରି, ହେ ନାଥ ନାରାୟଣ ବାସୁଦେବ। କଳିର ତାରଣ ନାମ ଏକ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ସକଳ କାରଣ କରତା ହେ ହରି, ଘଟ ଘଟେ ତୁମେ ରହିଅଛ ପୁରେ, ଅଜନ୍ମା ଅଚ୍ୟୁତ ଅବିନାଶୀ ତତ୍ତ୍ୱ, ତୁମେ ପର ବ୍ରହ୍ମ ନିରଞ୍ଜନ ଜ୍ୟୋତ, ଅନାଥର ନାଥ ବିଶ୍ୱ ହରିନାଥ, ତୁମେ ଯେ ପ୍ରସିଦ୍ଧ ଜଗତର ନାଥ, ତୁମେ ଯେ ପ୍ରସିଦ୍ଧ ଜଗତର ନାଥ। ପତିତ ପାବନ ଉଦ୍ଧାରଣ ବାନା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ମୂକ କହେ କଥା, ପଙ୍ଗୁ ଲଙ୍ଘି ଚଳେ ଗିରିବର ମଥା। ତୁମରି ଦୟାରେ ମୂକ କହେ କଥା, ପଙ୍ଗୁ ଚଢ଼ି ଯାଏ ଗିରିବର ମଥା। ହେ ନାଥ ନାରାୟଣ ବାସୁଦେବ। ଅନ୍ଧ ଯେ ଦେଖାଏ ପଥକୁ ସବୁରେ, ଛୋଟା ଚାଲି ଯାଏ ନାମକୁ ଯେ ଧରି। ହାତ ନାହିଁ ତୁମ ପାଦ ଯେ ନାହିଁ, ରଥରେ ଯାଉଛ ଭାଇଙ୍କୁ ଯେ ନେଇ, ଭଉଣୀ ବି ଅଛି ସାଥିରେ ତୁମର। ଧନ ଲୀଳା ପ୍ରଭୁ ତୁମରି ଯେ ଈଶ୍ୱର, ଧନ ଲୀଳା ପ୍ରଭୁ ତୁମରି ଈଶ୍ୱର। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମାଧବାଚାର୍ଯ୍ୟଙ୍କର ପତ୍ନୀ ଯେତେବେଳେ ନିଜ ପୁତ୍ରକୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶୁଣି ମୂର୍ଚ୍ଛା ହେଇଯାଇଛନ୍ତି ଏବଂ ନିଜ ପୁତ୍ରକୁ କାଟିକି ତରକାରୀ କରିଦେଇଛନ୍ତି। ରନ୍ଧନ ଭାଣ୍ଡରେ ମାଧବାଚାର୍ଯ୍ୟଙ୍କର ପତ୍ନୀ ନିଜ ପୁତ୍ରକୁ କାଟି ରନ୍ଧନ ଭାଣ୍ଡରେ ଯୋଗାଡ଼ି ଦେଇଛନ୍ତି। ଯେତେବେଳେ ମାଧବାଚାର୍ଯ୍ୟ ଆସିଛନ୍ତି, ଦେଖିଛନ୍ତି ପୁତ୍ର ନାହିଁ, ଏକଇ ରବଳା ବିଶିକେଶନ। ହା ପୁତ୍ର, ହା ପୁତ୍ର ଯେତେବେଳେ ଖୋଜିଛନ୍ତି, ଅନେଇ ଦେଇଛନ୍ତି, ପତ୍ନୀ ରନ୍ଧନ ଭାଣ୍ଡରେ ପିଲାଟିକୁ ଯୋଗାଡ଼ି ଦେଇଛି। କରିବେ କଣ? ଆପଣାର ସ୍ୱାମୀ ଗୃହକୁ ଫେରନ୍ତେ, ଦେଖିଲେ ପୁତ୍ର ନାହିଁ। ରନ୍ଧନ ଭାଣ୍ଡରେ ଯୋଗାଡ଼ିଛି ତାକୁ, ଦେଖିଲେ।
ମାତ୍ର ପୁଅ, ବାପା ଦେଖୁଛି ମା କାଟି ପୁଅର ମାଂସକୁ ମାନେ ରୋଷେଇ କରିଦେଇଛି। କାହିଁକି କରିଦେଲା ନା କୀର୍ତ୍ତନ ଶୁଣି ଭୋଳ ହେଇଯାଇଥିଲା। ଏବଂ ଯେତେବେଳେ ଶୁଣିଲେ ମାଧବାଚାର୍ଯ୍ୟ ପ୍ରଭୁ ଗୌରାଙ୍ଗ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ କରି ଗ୍ରାମର ମୁଣ୍ଡରେ ଅଛନ୍ତି ଏବଂ ନେଇଗଲେ ସେ ଭାଣ୍ଡ ସହିତ ଥୋଇଦେଲେ। ଚୌପାଶେ ବେଡ଼ି ଭକ୍ତ ବୃନ୍ଦ ମାନେ କଲେ ନାମ ସଂକୀର୍ତ୍ତନ। ଚାରିପାଶରେ ବେଢି ଯାଇଛନ୍ତି ଭକ୍ତମାନେ ଏବଂ ନାମ ସଂକୀର୍ତ୍ତନ କଲେ। ଏଇ କଳି ଯୁଗରେ କେବଳ ନାମ ହିଁ ସାର, ନାମ ଏକମାତ୍ର ସାହାରା। କଲି ଯୁଗ କେବଳ ନାମ ଆଧାରା, ପାବତ ଜୀବ ଉତରେ ଭବ ପାରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କଲିଯୁଗ କେବଳ ନାମ ଆଧାର। ଏ କଳି ଯୁଗରେ ଆପଣ ଯେତେ ଦାନ କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, ଯେତେ ତୀର୍ଥ ଗମନ କରନ୍ତୁ, ଯେତେ ଯଜ୍ଞ ହବନ ପୂଜନ ଯାହା ବି କରନ୍ତୁ, କେବଳ ଏକମାତ୍ର ସାର କଲି ହରି କୀର୍ତ୍ତନ। କଳି ଯୁଗରେ କେବଳ ହରିଙ୍କର କୀର୍ତ୍ତନ, ଅର୍ଥାତ୍ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। କୀର୍ତ୍ତନ ଓଲଟେଇ ଦେଲେ ନର୍ତ୍ତକୀ, ଅର୍ଥାତ୍ ନର୍ତ୍ତକୀ ଯେତେବେଳେ ନୃତ୍ୟ କରେ ତା ନୃତ୍ୟରେ ସେ ଏପରି ମଗ୍ନ ହେଇଯାଇଥାଏ, ଭୁଲି ଯାଇଥାଏ ସଂସାରକୁ। ସେହିପରି ଯେତେବେଳେ ଆପଣ ସଂକୀର୍ତ୍ତନ କରୁଛନ୍ତି, ଈଶ୍ୱରଙ୍କର ନାମ ଜପ କରୁଛନ୍ତି, ପରା ବୈଖରୀ ପଶ୍ୟନ୍ତି, ଏହିପରି ଭାବରେ ମାନେ ଜପ ହବ। ଜପ ଜାପକକୁ ଶୁଦ୍ଧ କରିଦିଏ। ଜପନାଥ ମୁକ୍ତି, ଜପନାଥ ସିଦ୍ଧି, ଜପନାଥ ଜପ ଦ୍ୱାରା ହିଁ ମୁକ୍ତି ହେଇଥାଏ, ଜପ ଦ୍ୱାରା ହିଁ ସିଦ୍ଧି ଆସିଥାଏ। ସେଥିପାଇଁ ତ କହୁଛନ୍ତି ଯଜ୍ଞନାମ ଜପ ଯଜ୍ଞସ୍ମି। ପ୍ରକୃତରେ ଯଜ୍ଞ କଣ ନା ଜପ ଯଜ୍ଞ। ସେଥିପାଇଁ ଜଣେ ସାଧକ ସାଧିକା ଲେଖିଥିଲେ ସୁନ୍ଦର ଭଜନଟିଏ, ତାକୁ ଖୋଜିବେ କୋଉଠି? ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ତାକୁ ଖୋଜିବ କେଉଁଠି କିଏ ରେ, କୋଉଠି ଖୋଜିବେ ତାକୁ? ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ। ତାକୁ କିଏ କେତେ ବାର ରକମ ଖୋଜିଥିଲେ ଆଜ୍ଞା, ମିଳିଲା କାହାକୁ ମିଳିଛି? ଭାବ ଭକତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ, ନାମ ଜପିଲେ ଆସିବ ସିଏ ରେ। ନାମ ଜପିଲେ ହିଁ ଆସିବ। ଆମେ ଯଦି କହିବା ଭାଇ ନା ଏଇଠିକି ଆସେ, କିଏ ଆସିବ? ଯଦି ରାମ ଭାଇ, ଯଦୁ ଭାଇ, ଶ୍ୟାମ ଭାଇ ନା ଧରିକି ଡାକିବା, ସୁନିତ ଦୌଡ଼ିକି ଆସିବ। ସେଇପରି ନାମ ସହିତ ନାମୀ ଜଡ଼ିତ ଅଛି। ଯେତେବେଳେ ଆମ ନାମ ଜପ କରୁଛନ୍ତି, ନାମ ସହିତ ନାମୀ ମିଶିକି ଅଛି, ପରିପୂରକ ହେଇକି ଅଛି। ଆଉ ନାମ ଆମେ କଥା କହୁ କହୁ ନାମ ନେଲୁ ଯେ, ନାମ ନେଲୁ ଯେ, ନାମ ନବା ମାନେ କଣ? ବିବାହ ସମୟରେ ପଣ୍ଡିତଙ୍କ ପାଖରୁ ନାମ ନିଅନ୍ତି, କର୍ଣ୍ଣ ଦୀକ୍ଷା ବା କାନରେ ନାମ ଦୀକ୍ଷା ନିଅନ୍ତି। ଦୀକ୍ଷା ଜଣେ ଦବ ଆଉ ଜଣେ ନବ। ଆଉ ଯଦି ଦବା ଲୋକ ଠିକ ଅଛି ଆଉ ନବା ଲୋକ ଠିକ ଅଛି, ତାହେଲେ ଦୀକ୍ଷା ଫଳିତ ହେବ। ଆଉ ଦବା ଲୋକ ଠିକ ନାହିଁ, ନବା ଲୋକ ଠିକ ନାହିଁ, କୋଉଠି ଆସିବ ଦୀକ୍ଷା? ଗୁରୁ ଲାଲଚି ଶିଷ୍ୟ ଚୋର, ଦୋନ ନରକ ମେ ଝୋରମ ଜୋର। କବୀର ସୁନ୍ଦର ଭାବରେ କୁହନ୍ତି। ଗୁରୁ ଲାଲଚି କଣ ନା ଶିଷ୍ୟର ଧନ ହରଣ କରିବା ପାଇଁ, ଆଉ ଶିଷ୍ୟ ଚୋର ମାନେ ଶିଷ୍ୟ ତ କରିଛି, ବେପାର କରୁଛି, କିପରି ଗୁରୁ ଭାଇକି ଲୁଟିବି। ଏ କଳି ଯୁଗର ବିଲକ୍ଷଣ। ଗତକାଲି ସେଇ କଥା ଚାଲିଥିଲା, କଳିଯୁଗର ବିଲକ୍ଷଣ। ତେଣୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପବିତ୍ର ତୁଳସୀ କ୍ଷେତ୍ର। ଆମେ ବଡ଼ ଭାଇଙ୍କର ପ୍ରଜା ସନ୍ତାନ, ଅର୍ଥାତ୍ ଭାଇ ବଳଦେବଙ୍କର ଆମେ ଅଧିବାସୀ, ତାଙ୍କ କ୍ଷେତ୍ରର ଅଧିବାସୀ। ଅନନ୍ତ ଅଚ୍ୟୁତ ଅବିନାଶୀ ତତ୍ତ୍ୱ ପରମ ବ୍ରହ୍ମ ଜ୍ଞାନମୟ ନିତ୍ୟ। ସେ ଅବିନାଶୀ ତତ୍ତ୍ୱ ଅନନ୍ତ, ଯାହାଙ୍କର ତତ୍ତ୍ୱକୁ ଜାଣିପାରିଲେ ନାହିଁ କେହି। ଯେତେବେଳେ ବି ପରମ ବ୍ରହ୍ମ ଏ ଧରା ଭୂମିକୁ ଲୀଳା କରିବା ପାଇଁ ଆସିଛନ୍ତି, ପରମ ତତ୍ତ୍ୱ ମଧ୍ୟ ସାଙ୍ଗରେ ଆସିଛନ୍ତି ପ୍ରକୃତି ରୂପରେ। କେତେବେଳେ ବଡ ଭାଇ ରୂପରେ ଆସିଛନ୍ତି ତ କେତେବେଳେ ଲୀଳା ଖେଳା କରିବା ପାଇଁ ଆହ୍ଲାଦିନୀ ଶକ୍ତି ଦ୍ୱାରା ଆସିଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ କହି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ହେ ରାଧା ମାଧବ, ହେ ରାଧା ମାଧବ। ରାଧା ଈଶ୍ୱରଙ୍କର ଆହ୍ଲାଦିନୀ ଶକ୍ତି। କେତେକ କହନ୍ତି ଭଗବାନଙ୍କର ସେ ମାଇ, କେତେବେଳେ କୁହନ୍ତି ଭଗବାନଙ୍କର ସେ ପ୍ରେମିକା। ଆଜ୍ଞା ନା, ଇଏ ସାଂସାରିକ ଦୃଷ୍ଟିରେ ପ୍ରେମିକା ହେଇପାରନ୍ତି, ମାଇ ହେଇପାରନ୍ତି, କୌଣସି ସମ୍ବନ୍ଧ ହେଇପାରନ୍ତି, କିନ୍ତୁ ଈଶ୍ୱର ଦୃଷ୍ଟିରେ ରାଧା ତ ହେଉଛନ୍ତି ଈଶ୍ୱରଙ୍କର ଆହ୍ଲାଦିନୀ ଶକ୍ତି। ରାଧା ଓଲଟା ଦେଲେ ଧାରା, ଯେ ପ୍ରେମର ଧାରା, ଜ୍ଞାନର ଧାରା, ଚେତନାର ଧାରା, ଜୀବନ ସ୍ରୋତର ଧାରା, ସେ ହେଉଛି ରାଧା। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ଯାହାଙ୍କର ତତ୍ତ୍ୱ ପାଇବା ପାଇଁ ବ୍ରହ୍ମା ମଧ୍ୟ ବାଇ ହେଇଯାଇଥିଲେ। ଦିନେ ବ୍ରହ୍ମା ଦେଖିଲେ, କହିଲେ କଣ ହେଲା, ଇଏ ଭଗବାନ ବ୍ରହ୍ମ ଗୋପାଳ ପୁଅଙ୍କ ସାଙ୍ଗରେ ଖାଉଛି, ମଝିରେ ବସି ତାଙ୍କ ଅଇଁଠା ଖାଉଛି, ଇଏ ବ୍ରହ୍ମ। ଗୋପାଳ ପୁଅଙ୍କୁ ଚୋରି କରିକି ନେଇଯାଇଥିଲେ ନା। ପୁଣି ଆସି ଦେଖିଲା ବେଳକୁ ଯେତିକି ଗୋପାଳ ସେତିକି କମ ଗୋଟେ କି ନାହାନ୍ତି।
ଯାହାଙ୍କ ଦୟା ବଳେ ହରି ସକଳ ମାୟା ସୃଷ୍ଟି କରି, ବ୍ରହ୍ମା ଯେ ସର୍ଜ ଇ ଜଗତ ମଧ୍ୟରେ ଉର୍ଣ୍ଣ ନାଭିମତ। ଯେପରି ବୁଢ଼ିଆଣୀ ଚାରିଆଡେ ଜାଲ ବୁଣି ବୁଣି ଆସି ମଝିରେ ରହିଯାଏ, ଠିକ ସେଇପରି ଈଶ୍ୱର ବ୍ରହ୍ମା ରୂପକ ବୁଢ଼ିଆଣୀ ଭଳି ସବୁଆଡେ ଜାଲ ବିଛେଇ ଦେଇ ମଝିରେ ଅଛନ୍ତି। କିନ୍ତୁ ଗୁରୁଜୀଙ୍କ ମତରେ ଭଗବାନ କିଏ? ସେ ଭଗବାନ, ଭଗବାନ କିଏ? ତାକୁ ଭାଗ ଭାଗ କରିଦେଲେ। ଭରେ ଭରଣ ପୋଷଣ, ଯିଏ ସମସ୍ତଙ୍କୁ ଭରଣ ପୋଷଣ ଦଉଛନ୍ତି, ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ଜିନିଷ ଦେଇଛନ୍ତି। କିଏ କଣ ଖାଇବ ତାର ବ୍ୟବସ୍ଥା କରିଦେଇଛନ୍ତି। ଗୋଟେ ପିଲାଟି ଜନ୍ମ ହବ, ମାର ଅମୃତ ଭଣ୍ଡାରରୁ ସେ ଅମୃତ ପାନ କରିବ, ସେ ବ୍ୟବସ୍ଥା ଆଗରୁ ରଖିଛି। ସମସ୍ତଙ୍କର ଭରଣ ପୋଷଣ ପାଇଁ ବ୍ୟବସ୍ଥା ରଖିଛି। ଭରଣ ପୋଷଣ। ଗ ସମସ୍ତଙ୍କୁ ଯିବା ଆସିବା ଆଦି ପାଇଁ ଗମନାଗମନର ଶକ୍ତି ଦେଇଛି, ଯାହାର ଇଙ୍ଗିତ ବିନା ପତ୍ର ମଧ୍ୟ ହଲି ପାରିବ ନାହିଁ। ମାଛକୁ ପହଁରିବା ପାଇଁ ଜଳରେ ଶକ୍ତି ଦେଇଛି, ପକ୍ଷୀକୁ ଆକାଶରେ ଉଡ଼ିବା ପାଇଁ ଶକ୍ତି ଦେଇଛି, ଜୀବଜନ୍ତୁକୁ ପୃଥିବୀ ମଧ୍ୟରେ ଚାଲିବା ପାଇଁ, କାର୍ଯ୍ୟ କରିବା ପାଇଁ ଶକ୍ତି ଦେଇଛି ଗମନାଗମନର। ଭଗ ଆଉ ସମସ୍ତେ ଜାଣିଛନ୍ତି, ସବୁ ଥାଇ ଯଦି ବାୟୁ ନଥିବ, ବାରେ ବାୟୁ ବା ପବନ ସମସ୍ତଙ୍କ ଭିତରେ ସଞ୍ଚରଣ କରୁଛି, ଯିବା ଆସିବା କରୁଛି, ତେଣୁ ତ ପୃଥିବୀ ବଞ୍ଚିକି ରହିଛି, ତିଷ୍ଠିକି ରହିଛି। ଯଦି ବାୟୁ ଶୂନ୍ୟ ହେଇଯିବ, ବାୟୁ ଶୂନ୍ୟ ହେଇଗଲା ବୋଲି କହିବା ପାଇଁ କେହି ନଥିବେ। ଆଉ ଇଏ ଗମନାଗମନ ଶକ୍ତି ଦେଇ ଭରଣ ପୋଷଣ କରି ବାୟୁ ରୂପରେ ସମସ୍ତଙ୍କର ଚୈତ୍ୟ ସତ୍ତାକୁ ଛୁଇଁ ତଥାପି ଯିଏ ନାହିଁ ନକାରୟତି ନକାରାୟ ନମ ନମ, ସିଏ ହଉଛି ଭଗବାନ। ଚିତ୍ରଶିଳ୍ପୀ ତ ଭଲ କି ଚିତ୍ର କରିପାରନ୍ତି, କିନ୍ତୁ ଭଗବାନ ଭଗବାନ ଭଗବାନ। ଯହିଁ ରୂପ न ଲକ୍ଷଣ ही जिसका, नहीं नाम न धाम कहीं जिसका, नहीं सत्य सत्य कहाय सके, ଗୁରୁଦେବ ହି ତାହି ଜନାୟ ସକେ। ଯେଉଁଠି ବାଣୀ ପହଞ୍ଚି ପାରେ ନାହିଁ, ଶବ୍ଦ ନାହିଁ ଆଉ ବର୍ଣ୍ଣନା କରିବା ପାଇଁ, ଯେଉଁଠି ଏ ଦୃଷ୍ଟି ପହଞ୍ଚି ପାରେ ନାହିଁ, ଯେଉଁଠି ଏ ମସ୍ତିଷ୍କର ଚିନ୍ତନର ଶକ୍ତି ମଧ୍ୟ ପହଞ୍ଚି ପାରେ ନାହିଁ, ଯଥାର୍ଥରେ ଯୋଗୀ ଶ୍ରୀ ଅରବିନ୍ଦଙ୍କ ମତରେ ଇଏ ଚକ୍ଷୁର ବିଲୀନ ହେଲେ ଏ ମସ୍ତିଷ୍କର ବୁଦ୍ଧିର ଅନ୍ତ ସୀମାରେ ଚୈତ୍ୟ ସତ୍ତାର ପ୍ରାରମ୍ଭ। ଅର୍ଥାତ୍ ଇଏ ବୁଦ୍ଧିର ଉପରେ ଆଉ କିଛି ଅଛି। ଇଏ ଦୃଷ୍ଟିର ଆଢୁଆଳରେ ଆହୁରି କିଛି ଦୃଷ୍ଟି ଅଛି, ଯାହାକୁ ଆମେ ଦିବ୍ୟ ଦୃଷ୍ଟି କହୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଶେଷ ନିଷ୍କର୍ଷ, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଶରଣ ନ ଯାଇଛି, ଈଶ୍ୱରଙ୍କ ଅଭିମୁଖୀ ନ ହେଇଛି, ସେ ପର୍ଯ୍ୟନ୍ତ ଶାନ୍ତି ମିଳିବା ବା ଶାନ୍ତି ଖୋଜିବା ବା ଶାନ୍ତି ପାଇବା ଅସମ୍ଭବ। କାରଣ ସେ ବା ଶାନ୍ତ ସ୍ୱରୂପ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତ ପ୍ରାଣପାନ ସମାଯୁକ୍ତ ପଚାମ୍ୟନ୍ନଂ ଚତୁର୍ବିଧಂ। ହେ ଅର୍ଜୁନ, ସକଳ ପ୍ରାଣୀଙ୍କ ଶରୀରରେ ରହୁଥିବା ମୁଁ ହେଉଛି ପ୍ରାଣ ଓ ଅପାନ ଦ୍ୱାରା ସଂଯୁକ୍ତ ବୈଶ୍ୱାନର ଅଗ୍ନି ରୂପ ହୋଇ ଚାରି ପ୍ରକାର ଅନ୍ନ ଜୀର୍ଣ୍ଣ କରୁଛି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ପେଟ ଭିତରେ, ମଣିଷର ପେଟ ଭିତରେ ଗୋଟେ ଅଗ୍ନି ହେଇ ଜଳୁଛି, ଯୋଉ ଅଗ୍ନି ଚାରି ପ୍ରକାର ଖାଦ୍ୟକୁ ସେ ହଜମ କରୁଛି। ଚାରି ପ୍ରକାର ଖାଦ୍ୟ କଣ? ଚର୍ବ୍ୟ, ଯାହା ଚୋବେଇକି ଖିଆଯାଏ, ଲେହ ଯାହା ପିଆଯାଏ, ଚୋଷ୍ୟ ଯାହା ଚୋଷିକି ଖିଆଯାଏ, ଆଉ ପେୟ ଯାହା ପାନୀୟ ହେଇଯାଏ, ଲେହ ଅର୍ଥାତ୍ ଯାହାକୁ ଚାଟିକି ଆମେ ଖାଆନ୍ତି। ଚୋବେଇକି ଖାଇବା, ଚାଟିକି ଖାଇବା, ଚୋଷିକି ଖାଇବା ଆଉ ପିଇବା, ଏ ଚାରି ପ୍ରକାର ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଅଗ୍ନି ବୈଶ୍ୱାନର, ସେ ମୁଁ ହେଇ ଜଳୁଛି ଭିତରେ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନମପୋହନଂ ଚ ବେଦେଶ ସର୍ବେ ରହମେବ ବେଦ୍ୟୋ ବେଦାନ୍ତ କୋ ବେଦ ବିଦେବ ଚାହಂ। ମୁଁ ହିଁ ସବୁ ପ୍ରାଣୀଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ରହିଛି ତଥା ମୋ ଠାରୁ ସ୍ମୃତି ଜ୍ଞାନ ଅପୋହନ ଜାତ ହୁଏ ଓ ସବୁ ବେଦ ଦ୍ୱାରା ଏକମାତ୍ର ମୁଁ ଜାଣିବାର ଯୋଗ୍ୟ ତଥା ମୁଁ ହିଁ ବେଦାନ୍ତ କର୍ତ୍ତା ଓ ବେଦଜ୍ଞ ଅଟେ। ହେ ଅର୍ଜୁନ, ଏ ସକଳ ବେଦରେ ଜାଣିବାର ଏକମାତ୍ର ମୁଁ ହିଁ, ମତେ ହିଁ ଜାଣିବା ପାଇଁ ବେଦ ଶାସ୍ତ୍ର। ଦ୍ୱାମିବ ପୁରୁଷ ଲୋକେ କ୍ଷରଶ୍ଚାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଏହି ସଂସାରରେ ନାଶବାନ ଓ ଅବିନାଶୀ ଏହିପରି ଦୁଇ ପ୍ରକାର ପୁରୁଷ ଅଛନ୍ତି। ଏମାନଙ୍କ ମଧ୍ୟରୁ ସକଳ ପ୍ରାଣୀମାନଙ୍କର ଶରୀର ନାଶବାନ ଓ ଜୀବାତ୍ମା ଅବିନାଶୀ ବୋଲି କୁହାଯାଏ। ସକଳ ପ୍ରାଣୀମାନଙ୍କର ଯୋଉ ଶରୀର, ଏସବୁ ନାଶବାନ ଶରୀର ଏବଂ ଜୀବାତ୍ମାକୁ ଅବିନାଶୀ ବୋଲି କୁହାଯାଏ। ହେ ଅର୍ଜୁନ, ଏ ସଂସାରରେ ନାଶବାନ ଆଉ ଅବିନାଶୀ ଏ ଦୁଇଟି ତତ୍ତ୍ୱ କଥା ବା ଏ ଦୁଇଟି ପୁରୁଷ, ଗୋଟେ ନାଶବାନ ପୁରୁଷ ଆଉ ଗୋଟେ ଅବିନାଶୀ ପୁରୁଷ। ଅବିନାଶୀ ପୁରୁଷ କହିଲେ ଆମେ ଆତ୍ମାକୁ ବୁଝିପାରିବା, ନାଶବାନ ପୁରୁଷ ହଉଛି ଶରୀର। ଉତ୍ତମ ପୁରୁଷ ସ୍ତନ୍ୟଃ ପରମାତ୍ମେତ୍ୟହୃତ ଯୋ ଲୋକତ୍ରୟମାବିଶ୍ୟ ବିବର୍ତ୍ତ୍ୟବ୍ୟୟ ଈଶ୍ୱର। ଏହି ଦୁଇ ପୁରୁଷଙ୍କ ଠାରୁ ଉତ୍ତମ ପୁରୁଷ ଅନ୍ୟ ଜଣେ ହିଁ ଅଟନ୍ତି, ଯେ କି ତିନି ଲୋକରେ ପ୍ରବେଶ କରି ସମସ୍ତଙ୍କର ଧାରଣ ପୋଷଣ କରନ୍ତି ଓ ଅବିନାଶୀ ପରମେଶ୍ୱର ଓ ପରମାତ୍ମା ବୋଲି କଥିତ ହୁଅନ୍ତି। ଏଇ ଦୁଇ ପ୍ରକାର ପୁରୁଷ ଠାରୁ ଆଉ ଜଣେ ଉତ୍ତମ ପୁରୁଷ ଅଛନ୍ତି, ଯିଏକି ଆମେ ଯାହାକୁ ଭଗବାନ କହୁଛନ୍ତି, ଈଶ୍ୱର କହୁଛନ୍ତି, ପରମେଶ୍ୱର କହୁଛନ୍ତି, ପରମାତ୍ମା କହୁଛନ୍ତି, ସେ ଭିନ୍ନ। କାରଣ ସେ ସମସ୍ତଙ୍କ ଭିତରେ ପ୍ରବେଶ କରି ନିଜର କ୍ରିୟାକୁ ତ୍ୱରାନ୍ୱିତ କରନ୍ତି।
ତସ୍ମାକ୍ଷରମତୀତୋ ମକ୍ଷରାଦପି ଚ ଉତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ଯେହେତୁ ମୁଁ ଅବିନାଶୀ ବା ନାଶବାନ ଜଡ଼ବକ୍ର କ୍ଷେତ୍ରଠାରୁ ସର୍ବଥା ଅତୀତ ଏବଂ ଅବିନାଶୀ ଜୀବାତ୍ମା ଠାରୁ ମଧ୍ୟ ଉତ୍ତମ, ତେଣୁ ଲୋକରେ ଓ ବେଦରେ ମଧ୍ୟ ମୁଁ ପୁରୁଷ ଉତ୍ତମ ନାମରେ ପ୍ରସିଦ୍ଧ। ହେ ଅର୍ଜୁନ, ଯେହେତୁ ସବୁ ଲୋକଙ୍କ ଭିତରେ ମୁଁ ଶ୍ରେଷ୍ଠ ବା ଉତ୍ତମ, ତେଣୁ ମୋ ନାଁ ହଉଛି ପୁରୁଷୋତ୍ତମ। ଯୋ ମାମେବମସମୂଢ଼ ଜାନାତି ପୁରୁଷୋତ୍ତମ ସ ସର୍ବବିଦ୍ ଭଜନ୍ତେ ମାଂ ସର୍ବଭାବେନ ଭାରତ। ହେ ଭାରତ, ଯେଉଁ ଜ୍ଞାନୀ ପୁରୁଷ ମତେ ଏହିପରି ତତ୍ତ୍ୱ ପୁରୁଷୋତ୍ତମ ବୋଲି ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷ ନିରନ୍ତର ମତେ ଅର୍ଥାତ୍ ବାସୁଦେବ ପରମେଶ୍ୱରକୁ ହିଁ ସକଳ ଭାବରେ ଭଜନ୍ତି। ଇତି ଗୁହ୍ୟତମ ଶାସ୍ତ୍ର ମିଦମୁକ୍ତ ମୟା ନଘ ଏତଦ୍ ବୁଦ୍ଧ୍ୱା ବୁଦ୍ଧିମାନ ସ୍ୟାତ୍ କୃତ କୃତଶ୍ଚ ଭାରତ। ହେ ନିଷ୍ପାପ ଅର୍ଜୁନ, ଏହିପରି ଭାବରେ ଅତି ରହସ୍ୟଯୁକ୍ତ ଗୋପନୀୟ ଶାସ୍ତ୍ର ମୋ ଦ୍ୱାରା କୁହାଗଲା। ଦେଖନ୍ତୁ କେତେ ସଚୋଟତାର ସହିତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏ ଗୂଢ଼ ତତ୍ତ୍ୱ ମୋ ଦ୍ୱାରା କୁହାଗଲା, ମୁଁ କହୁନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣ କହୁନାହାନ୍ତି, ଭଗବାନ କହୁଛନ୍ତି ମୋ ଦ୍ୱାରା କୁହାଗଲା, ଅର୍ଥାତ୍ ମୁଁ କରୁନାହିଁ, ମୋ ଦ୍ୱାରା କରାଗଲା। ତା ମାନେ କର୍ତ୍ତା ଆଉ ଜଣେ କିଏ ଅଛି, ମୋ ଦ୍ୱାରା କରାଗଲା, ମୁଁ କର୍ମ କଲି, ମୋ ମାଲିକ କିଏ ଅଛି। କେତେ ସଚୋଟତା ପୂର୍ବକ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଇଏ ତତ୍ତ୍ୱ ମୋ ଦ୍ୱାରା କୁହାଗଲା, ମୁଁ ମାଧ୍ୟମ, ମୁଁ କହୁନାହିଁ। ତା ମାନେ ଯିଏ ସବୁ ସତ୍ତାକୁ ନିୟନ୍ତ୍ରଣ କରୁଛନ୍ତି ସେ ସବୁର ଉର୍ଦ୍ଧ୍ୱରେ, ସେଠିକି ବାଣୀ ପହଞ୍ଚି ପାରିବ ନାହିଁ। ଏହାକୁ ତତ୍ତ୍ୱ ତ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହୋଇଯାଏ। ଏଇ କଥାକୁ ଜାଣି ମନୁଷ୍ୟ ଜ୍ଞାନବାନ ଓ କୃତାର୍ଥ ହେଇଯାଏ। ଓಂ ତଦ୍ଦିତି ଶ୍ରୀମଦ୍ ଭଗବଦ ଗୀତା ନିଶଚୁ ବ୍ରହ୍ମ ବିଦ୍ୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶ ଅଧ୍ୟାୟ। ଏଇଠାରେ 15 ଅଧ୍ୟାୟରେ ପୁରୁଷୋତ୍ତମ ଯୋଗ ପରିସମାପ୍ତି ହେଲା। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ଆଡ଼କୁ ଯିବା। ଯେତେବେଳେ ଋଷିମାନଙ୍କ ଦ୍ୱାରା ସ୍ଥାପିତ ହେଇଯାଇଛନ୍ତି ଦୁଇ ଭାଇ ଜୟ ଆଉ ବିଜୟ, ଭଗବାନ ଆସି କହିଛନ୍ତି, ଚିନ୍ତା କର ନାହିଁ, ତୁମେ ଯେହେତୁ ମୋର ପାରିଷଦ ଥିଲ, ମୁଁ ତୁମକୁ ଉଦ୍ଧାର କରିବା ପାଇଁ 3 ଜନ୍ମ ପର୍ଯ୍ୟନ୍ତ ମୁଁ ଅବତାର ଧାରଣ କରିବି ଏବଂ ମୋ ଦ୍ୱାରା ତୁମେ ଉଦ୍ଧାର ହେବ। ତାପରେ ଦୁଇ ଭାଇଙ୍କର ଅଧୋଗତି ହେଇଛି। ଦୁଇ ଭାଇ ମର୍ତ୍ତ୍ୟରେ ଆସି କଶ୍ୟପଙ୍କର ପତ୍ନୀ ଦିତିଙ୍କ ଗର୍ଭରେ ପ୍ରବେଶ କରିଛନ୍ତି ଏବଂ ହିରଣ୍ୟାକ୍ଷ ଜନ୍ମଗ୍ରହଣ କରିଛି। ତେଣୁ ସପ୍ତଦଶ ଅଧ୍ୟାୟ ଦେଖିବା ଅସୁର କଣ କରୁଛନ୍ତି। ମୈତ୍ରେୟ କହୁଛନ୍ତି, ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ, ବିଧାତା ପାଦେ ପ୍ରଣମିଲେ ଆନନ୍ଦେ ନିଜ ପୁରେ ଗଲେ। ଦିତି କଶ୍ୟପ ଆଜ୍ଞା ପାଇ ପୁତ୍ରଙ୍କ ଜନ୍ମେ ଶଙ୍କା ବଇ, ସତେ ବରଷ ପୂର୍ଣ୍ଣ ହେଲା ବେନି ବାଳକ ପ୍ରସବିଲା। ସେ ବେନି ପୁତ୍ର ଜନ୍ମ କାଳେ ଦିବି ମେଦିନୀ ଅନ୍ତରାଳେ, ଘୋର ଉତ୍ପାତ ଭୟଙ୍କର ଦେଖି କମ୍ପିଲେ ସୁର ନର। ଚଳ ଚଳ ସଙ୍ଗେ ମହି କମ୍ପିଲେ ମହା ଭୟ।
ସଂକୁଳ ଧୂମକେତୁ ଯେ ଆଜି ସର୍ବ ଭୟ ହେତୁ। ଯେତେବେଳେ ଦିତିଙ୍କ ଗର୍ଭ ପ୍ରସବ ଆରମ୍ଭ ହୋଇଛି, ସେ ସମୟରେ ବହୁତ ଉତ୍ପାତ ଦେଖାଦେଲା, ପ୍ରକୃତିରେ ବହୁତ ଭୟଙ୍କର ସ୍ଥିତି ହେଲା। କର୍କଶେ ବହଇ ପବନ ଉଚ୍ଚେ ଶୋଭଇ ଘୋର ସ୍ୱନ। ବହୁତ ଜୋର ସ୍ୱର ଶବ୍ଦ ହଉଛି ଉଚ୍ଚ ସ୍ୱରରେ। ଘୋର ପ୍ରଚଣ୍ଡ ବାତ ବଳେ ବୃକ୍ଷେ ଉଡ଼ିଲେ ଅନ୍ତରାଳେ। ଏତେ ଜୋର ପବନ ହେଲା, ବୃକ୍ଷଲତା ସବୁ ଉଡ଼ିବାକୁ ଆରମ୍ଭ କଲେ, ମାନେ ବତାସ। ଧୂଳି ପୁରିଲା ଦଶ ଦିଶେ ନିବିଡ଼ ଅନ୍ଧାର ପ୍ରକାଶେ। ନିର୍ଘାତେ ରଥ ଘୋଷ ବିଜେ ଗର୍ଜିଲେ ଯେନେ ଅନ୍ତରାଳେ। ଫେରବ ଗଣ ପୂର୍ବ ମୁଖେ ନାଦ କରନ୍ତି ଅତି ଦୁଃଖେ। ଫେରବ ମାନେ ଶିଆଳ ମାନେ, ଶିଆଳ ମାନେ ପୂର୍ବ ମୁଖ ହେଇକି ରୋଦନ କଲେ। କରନ୍ତି ଅତି ଘୋର ସ୍ୱନ ତୁଣ୍ଡେ କି ଜଳେ ହୁତାସନ। ଶୃଗାଳୀ ଉଲୁକ ହୁଙ୍କାରେ ନାଦ କରନ୍ତି ଅତି ଖରେ। ଆକାଶେ ଗ୍ରହ ଗଣ ମିଳି ନୃଶୂନ୍ୟେ ନାଚନ୍ତି ତାରାବଳି। ଗ୍ରହେ କରନ୍ତି ଘୋର ରଣ ପ୍ରହାରେ ଦିଶେ ଅଗ୍ନିକଣ। ଯେତେବେଳେ ଅସୁର ଜନ୍ମ ହଉଛନ୍ତି, ଗ୍ରହ ସବୁ ଉତ୍ପାତ ଆରମ୍ଭ ହେଇଯାଇଛି। ଉତ୍ପାତ ଦେଖି ଗୁରୁତରେ ପ୍ରଜାଏ କମ୍ପିଲେ ନିର୍ଭରେ। ସନକ ଆଦି ଚାରି ଭାଇ ବିନା ନ ଜାଣେ ତତ୍ତ୍ୱ କେହି। ଏ ଚାରି ଭାଇ ସନକ ସନନ୍ଦନ ଛଡା ଆଉ କେହି ଜାଣିନାହାନ୍ତି, ଆଉ କେମିତି ଜାଣିବେ? ବିଶ୍ୱ ସଂସାରେ ମହାତ୍ରାସେ ସୃଷ୍ଟି ପ୍ରଳୟ ପ୍ରାୟ ଦିଶେ। ଏମନ୍ତେ କଶ୍ୟପ ଭୁବନେ ପୁତ୍ରେ ବଢ଼ନ୍ତି ଦିନେ ଦିନେ। ସ୍ୱଭାବେ କର୍କଶ ଶରୀର ଦିଶନ୍ତି ମହାଭୟଙ୍କର। ପର୍ବତ ପ୍ରାୟ ଦିନେ ଦିନେ ବଢିଲେ କଶ୍ୟପ ଭୁବନେ। ପର୍ବତ ଭଳିଆ ବଢିଲେ ପିଲା, ବର୍ଷେ ପରେ ଜନ୍ମ ହେଇଛନ୍ତି, ପର୍ବତ ଭଳିଆ ବଢୁଛନ୍ତି। ଶିରେ କିରୀଟ ହିମମୟେ ଉଚ୍ଚେ ଗଗନ କି ବାଛୁଏ। ରବି କି ଜିଣି କଟି ମାଝେ ସୁବର୍ଣ୍ଣ ମେଖଳା ବିରାଜେ। ଅଙ୍ଗଦ ଆଦି ସ୍ୱୟସ୍ତେ ନିତ୍ୟ ଧାବନ୍ତି ଶୂନ୍ୟ ପଥେ। ଗୃହେ ଚାଲନ୍ତେ ଘୋର ନାଦେ ମହି କମ୍ପଇ ତାଙ୍କ ପାଦେ। ଏମନ୍ତ ପୁତ୍ରଙ୍କର ଗତି ଦେଖି କଶ୍ୟପ ପ୍ରଜାପତି ନାମକରଣ ହୋମ କଲା, ବେନି ପୁତ୍ରଙ୍କ ନାମ ଦେଲା। ବଜ୍ର କଠିନ ଯେ ଦେଖି ବପୁ ହୋଇଲା ହିରଣ୍ୟକଶିପୁ। ଯିଏ ଯୋଉ ପଡାଟେ ଟାଣ ଥିଲା, ବଜ୍ର ଭଳିଆ ଶରୀର, କଠିନ ଶରୀର, ତା ନାଁ ଦେଲେ ହିରଣ୍ୟକଶିପୁ। ତାର ତନୁଜ ତହୁ ଦକ୍ଷ। ଦୁଇ ପୁଅ କିନ୍ତୁ ଯାଆଁଳା ଥିଲେ, ହିରଣ୍ୟକଶିପୁ ଆଉ ଦକ୍ଷ। କିନ୍ତୁ ପରେ ଯେତେବେଳେ ଆଗେ ହିରଣ୍ୟକଶିପୁ ବାହାରିଲେ, ତାପରେ ଦକ୍ଷ ବାହାରିଲେ, ତେଣୁ ତନୁଜ ଅନୁଜ କୁହାଗଲା, ଅର୍ଥାତ୍ ତା ସାନ ଭାଇ। ହିରଣ୍ୟକଶିପୁ ଦକ୍ଷ, ଅର୍ଥାତ୍ ତାର ନାଁ ଦିଆଗଲା ହିରଣ୍ୟାକ୍ଷ। ତାର ଅନୁଜ ତହୁ ଦକ୍ଷ କଳ୍ପିଲା ନାମ ହିରଣ୍ୟାକ୍ଷ। ଦିନକୁ ଦିନ ମହାବପୁ ବଢିଲା ହିରଣ୍ୟକଶିପୁ। ତପେ ବ୍ରହ୍ମାକୁ ତୋଷ କଲା ସ୍ୱଭାବେ ତେଜ ଅନର୍ଗଳା। ଗଦା ବୁଲାଇ ମହାରୋଷେ ବେଗେ ଧାଇଁଲା ଦଶ ଦିଶେ। ଦେଖି ତାହାର ଦୁଷ୍ଟପଣ ଭୟେ କମ୍ପିଲେ ଦେବଗଣ। ବେଗେ ମିଳିଲେ ତାର ପାଶେ ଖଟିଲେ ଜୀବନର ଆଶେ। ତାର ଅନୁଜ ହିରଣ୍ୟାକ୍ଷ ଗଦା ସମରେ ମହାଦକ୍ଷ। ଜ୍ୟେଷ୍ଠ ଭାଇର ପ୍ରିୟକାରୀ ଯୁଦ୍ଧେ ବୁଲଇ ଗଦା ଧରି।
ବଳେ ପଶିଲା ସ୍ୱର୍ଗପୁରେ ସୁବର୍ଣ୍ଣ ନୂପୁର ପୟରେ, ଚାଲନ୍ତେ ରୁଣୁ ଝୁଣୁ ବାଜେ, କୁସୁମ ମାଳା ଗଳେ ସାଜେ। କନ୍ଦେ ପକାଇ ଗଦାବର କିଏ ବା ଦେବା ପଟାନ୍ତର। ତାର ଗମନ ଅତି ବେଗେ ଅତି ଉତ୍କଟ ମତ ଗର୍ବେ, ଦେଖି ପଳାନ୍ତି ରିପୁଜୁତେ ନିର୍ଭୟେ ଭ୍ରମଇ ଜଗତେ। ଦେବେ ତାହାର ରୂପ ଦେଖି ଭାଜିଲେ ତ୍ରିଦେବ ଉପେକ୍ଷୀ। ଆକାଶ ତେଜି ଦେବଗଣେ ଭୟ ଲୁଚିଲେ ଘୋର ରଣେ, ବନେ ଲୁଚିଲେ ତାର ଦର୍ପେ, ଗରୁଡ଼ ପ୍ରଭୟ ପ୍ରାୟ ଯେନେ ସର୍ପେ। ସ୍ୱର୍ଗେ ପଶିଲା ବେଗେ ଯାଇ, ଦେଖିଲା ସ୍ୱର୍ଗେ ଲୋକ ନାହିଁ। ଦେବତା ଇନ୍ଦ୍ର ରାଜ୍ୟ ତୁଲେ ସର୍ବ ସମ୍ପଦ ଛାଡ଼ି ଗଲେ। ଦେଖିଣ ଇନ୍ଦ୍ରର ସମ୍ପଦ ଅନେକ କଲା ଘୋର ନାଦ। ମୁହୂର୍ତ୍ତେ ସ୍ୱର୍ଗପୁରେ ବସି ପୁଣି ମିଳିଲା ମର୍ତ୍ତେ ଆସି। ଅସୁର ବିଚାରଇ ମନେ ପଶିବି ବରୁଣ ଭୁବନେ, ମୋର ପ୍ରାୟ ଗଦା ବଳେ କିଏ ବା ଅଛନ୍ତି ପାତାଳେ। ହେମନ୍ତ ମନେ ବିଚାରିଲା ଜଳଧି ମଧ୍ୟେ ପ୍ରବେଶିଲା। ସେ ମତ ମତ ଅତି ପ୍ରାୟ ଜଳଧି ମଧ୍ୟେ ଅବଗାହେ। ଜଳେ ପଶନ୍ତେ ମହାସୁର କମ୍ପିଲା ବରୁଣର ପୁର, ବାଜିଲା ଜଳଜନ୍ତୁ ଗଣେ କିବା ଗଳିବ ତାକୁ ରଣେ। ସବଏ ସର୍ବେ ପଳାଇଲେ ଗଭୀର ଜଳେ ସେ ପଶିଲେ। ହେମନ୍ତ ବରୁଣ ଭୁବନେ ବହୁ ବରଷ କୋପ ମନେ, ସେ ବିଭାବରୀ ନାମେ ପୁରୀ ତା ମଧ୍ୟେ ବିଚରଣ କରି। ଭ୍ରମଇ କରେ ଗଦା ଧରି କେ ତାକୁ ସମରେ ଉଭାରି। ତାର ନିଶ୍ୱାସ ବାୟୁ ବଳେ ବହୁ ତରଙ୍ଗ ଜଳ ଭାଗେ। ଅର୍ଥାତ୍ ହିରଣ୍ୟକଶିପୁ ଯାଇ କଣ କଲେ ନା ବରୁଣପୁରରେ ରହିଲା। ନା ହିରଣ୍ୟାକ୍ଷ, ଭୁଲ କହିଲି, ହିରଣ୍ୟାକ୍ଷ ଯାଇ ବରୁଣପୁରରେ ରହିଲା। କାରଣ ସେ ଗଦା ଯୁଦ୍ଧରେ ବହୁତ ଥିଲା, ତାକୁ କେହି ଗଦା ପାରିଲେ ଦେବତା ମାନେ ଲୁଚିଲେ। ତେଣୁ ଖୋଜି ଖୋଜି ଯାଇ ବରୁଣପୁରରେ ପହଞ୍ଚିଲା। ବରୁଣ ମାନେ ସେମାନେ ଲୁଚିଗଲେ, ସେଇଠି ସେ ରହିଲା କିଛି ଦିନ। ସେ ଲୋହମୟ ଗଦା ନେଇ ତା ଉପରେ ପ୍ରହାର ରାତ୍ରି ଆଗମେ ଏକ ଦିନେ ମିଳିଲା ବରୁଣ ଭୁବନେ। ଅଳପ ହସି ଉପହାସେ ପ୍ରଣାମ କରି ତାର ପାଶେ ନୀଚ ଜନକ ପ୍ରାୟ ହୋଇ ବୋଲଇ ଶିରେ କର ଦେଇ, ହେ ରାଜା ଶୁଣ ମୋର ବୋଲ, ତୁ ଯୁଦ୍ଧ କର ମୋର ତୁଲ, ତୁ ଲୋକପାଳ ଶିରୋମଣି, ତୋର ମହିମା ମୁହିଁ ଜାଣି। ତୁ ଧର୍ମଦାତା ମଧ୍ୟେ ମେରୁ ବୀର ମାନଙ୍କର ଦର୍ପ ଚୋରୁ, ମୋର ଦର୍ପ ଏବେ ହର, ସୁଖେ ରାଜୁ ସେ ଜାଗ କର। ଏମନ୍ତ ଶୁଣି ତା ବଚନ ଜଳଧିପତି କୋପେ ଛନ୍ନ। ପୁଣି ସେ କୋପ କରି ସ୍ଥିର କହି ବଚନ ମଧୁର ବୋଲେ, ଶୁଣ ଭୋ ବୀରମଣି, ମୁଁ ତୋର ରିପୁ ନୁହେଁ ପୁଣି। ତୁ ବୀର କହୁ ମୋର ହିତେ, ମୁଁ ତୋତେ ଯୁଝିବି କେମନ୍ତେ। ତୁ ମହାବୀରଙ୍କର ବୀର, ମୋ ବୋଲେ କୋପ ତୁ ସଂହର। ଭୋ ବୀର ରହ ଦିନା କେତେ, ଇଚ୍ଛା ତ ଯେବେ ଯୁଦ୍ଧ ଅର୍ଥେ। ତୁ ଯୁଦ୍ଧ ମାର୍ଗରେ ନିପୁଣ, ତୋ ତୁଲେ ସମ ନାରାୟଣ। ତୁ ବୀର ରଣେ ସୁପଣ୍ଡିତ, କେ ରଣେ ତୋଷିବ ତୋ ଚିତ୍ତ। ତେଣୁ କହିଲେ ବରୁଣ କହୁଛନ୍ତି, ତୁମେ ମୋ ଉପରେ ରହିଯାଅ, ତୁମ ସହିତ କେବଳ ଏକମାତ୍ର ଯୋଦ୍ଧା ନାରାୟଣ ତୁମ ସହିତ ଯୁଦ୍ଧ କରିପାରିବେ। କେବଳ ପୁରାଣ ପୁରୁଷ ସେ ବିଷ୍ଣୁ କରିପାରେ ତୋଷ। ତୋତେ ମାରିବେ ସେ ସମରେ ତୁ ପୁଣି ସଂଗ୍ରାମ ଭୂମିରେ। ବୀର ଶୟନେ ତୁ ଆନନ୍ଦେ ଶୋଇବୁ କୁକୁରଙ୍କ ମଧ୍ୟେ। ସେ ରୂପ ବହେ ଜଗତେ ତୋର ପ୍ରାୟ ଦୁଷ୍ଟ ଯେତେ, ତାଙ୍କ ଗର୍ବ ଚୂର କରେ ସଂସାର ହିତେ ସେ ବିହରେ। ଏମନ୍ତେ ଅସୁରକୁ କହି ମନେ ଚିନ୍ତଇ ଭାବଗ୍ରାହୀ, ସେ ହରି ଚରଣାରବିନ୍ଦେ ସୁଜନେ ପ୍ରଣାମ ଆନନ୍ଦେ। ୩ୟ ସ୍କନ୍ଧେ ଭାଗବତ କହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମ ସହିତ ୩ୟ ସ୍କନ୍ଧେ ହିରଣ୍ୟାକ୍ଷ ଦିଗ୍ବିଜୟ ୧୭ ଅଧ୍ୟାୟ। ଏ 17 ଅଧ୍ୟାୟରେ ହିରଣ୍ୟାକ୍ଷ ଯାଇ ଯୁଦ୍ଧ କରିବା ଆଶାରେ ବରୁଣପୁରରେ ଅଛି। ବରୁଣ କହିଲେ ଯେ ତୁମ ସହିତ ଯୁଦ୍ଧ କରିବା ପାଇଁ ଏକମାତ୍ର ଭଗବାନ ନାରାୟଣ ସମର୍ଥ, ଚିନ୍ତା କର ନାହିଁ, ଏଇଠାରେ ରୁହ, ଦିନେ ଭେଟ ହବ ତୁମର।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ଓମ୍ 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 ହରି ଓମ୍। ଭୀମସ୍ୟାପି ଋଣଭଙ୍ଗୋ ମୁନିରପି ମତିଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରିବಂ। ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ କର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।